आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଭୁଲ ସେ ଶାନ୍ତି କଲା। ତା ଭୁଲଟା ହେଲା ସିଏ ତୋର ସବୁଠୁ ଅଧିକ ବିଶ୍ୱସ୍ତ। ସବୁ କଥା, ପ୍ରତି ମୋମେଣ୍ଟର ସବୁ କଥା ସିଏ ଆସି ତୋ ଆଗରେ ଫରମାଇଶ ଦେଲା, ତୋ ପକ୍ଷ ନଉଥିଲା, ତତେ ସପୋର୍ଟ ଦଉଥିଲା। ଗୋଟେ ବାହାର ଲୋକ ଯେତେବେଳେ ପର ଘର ଲୋକଙ୍କ ଭିତର କଥାରେ ମୁଣ୍ଡ ପୁରେଇବ, ସେତେବେଳେ ତା ଅବସ୍ଥାଟା କଣ ହବ ପ୍ରିୟା? ସେଇଆ ହବ। ସେଥିପାଇଁ ମରିବା ଲୋକଙ୍କ ଲିଷ୍ଟରେ ଇଚ୍ଛା ନଥାଇକି ବି ମୁଁ ତାକୁ ରଖିଲି।
କୁଆଡ଼େ ଚାଲିଗଲେ? କୁଆଡ଼େ ଚାଲିଗଲେ ସେ ମା ଝିଅ? ଛାଡ଼ିବିନି ତାଙ୍କୁ ମୋ ମା, ଛାଡ଼ିବିନି ତାଙ୍କୁ ମୁଁ। ସେମାନେ ମୋଠୁ ମୋ ପୁଅକୁ ଅଲଗା କରିବାକୁ ଚେଷ୍ଟା କରିଥିଲେ, ସେଇଥିପାଇଁ ତାକୁ ଏମିତି କରିଦେଲେ ଯେ ସେ ମୋ ପାଖରେ ଥାଇ ବି ମୋ ପାଖରେ ନାହିଁ ମା। ଉଷା, ମୋ ପୁଅକୁ ତାଙ୍କୁ ଫେରେଇବାକୁ ବି ହବ, ଫେରେଇବାକୁ ବି ହବ ମା। ସେ ମା ଝିଅ କୁଆଡ଼େ ଯାଇପାରିବେନି, ମୁଁ ତାଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ଛାଡ଼ ତୁ ମତେ ମା, ମା ଛାଡ଼ ତୁ ମତେ, ମୁଁ ଛାଡ଼ିବିନି ତାଙ୍କୁ।
ଉଷା, ଉଷା,
ମୁଁ କିଛି ଶୁଣିବିନି ମା, ମୁଁ କିଛି ଶୁଣିବିନି ମା।
ଶୁଣ, ପାଗଳି ପରି ହନି ଉଷା, ମୋ କଥା ମାନ, ଶୁଣ। ଦେଖ ମା, ଏମିତି ଅଧୈର୍ଯ୍ୟ ହେଲେ ଚଳିବନି। ଯାହା ହବା କଥା ତ ହେଇସାରିଛି। ଏବେ ଆମେ ଠାକୁରଙ୍କୁ ଡାକିବା କେମିତି ସେ ଆମ ସମ୍ଭବକୁ ଭଲ କରିଦେବେ। ସମ୍ଭାଳ ନିଜକୁ ତୁ।
ସତ କହ, ସତ କହ, କାହିଁକି ତୁ ଏମିତି କଲୁ ମୋ ପୁଅ ସାଙ୍ଗରେ? କି କ୍ଷତି କରିଥିଲା ତାର ସେ? ମୁଁ ଜାଣିଛି ତମେ ମାନେ ସମସ୍ତେ ମିଶି ମୋ ପୁଅ ସାଙ୍ଗରେ ଏମିତି କରିଛ, ମୁଁ ଜାଣିଛି ଭଲ ଭାବରେ। ସେ ଭବାନୀ ପାରସିଂ ତ ବହୁତ ଆଗରୁ ମୋ ପୁଅ ପଛରେ ପଡିଥିଲା, ତାଙ୍କ ସାଙ୍ଗରେ ତୁ ଥିଲୁ ନା? ଥିଲୁ ନା ତ? ତାଙ୍କରି କଥାରେ ଉଠବସ ହଉଥିଲୁ, ହଉଥିଲୁ ନା ନାଇଁ? ମୋ ପୁଅକୁ ତେଣୁ ଗୁଳି କରି ମାରିବାକୁ ଚେଷ୍ଟା କରୁଛୁ ତୁ, ଭବାନୀ ସାଙ୍ଗରେ ମିଶି ତୁ ଏସବୁ କରୁଛୁ, କରୁଛୁ ନା ନାଇଁ? କରିଛୁ ନା ନାଇଁ କହ? କଣ ପାଇଁ କଲୁ ଏମିତି?
ଧାରା, ଛାଡ଼ ଭାଉଜ, ଛାଡ଼। କାହିଁ ଏମିତି ହଉଛ? ଟିକେ ଧୈର୍ଯ୍ୟ ଧର, ଶାନ୍ତ ହୁଅ ଟିକେ।
ଛାଡ଼ ମତେ ତମେ। ତମେ କିଛି ଜାଣିନ ଭାସ୍କର। ଭବାନୀ ଦେବୀ ଯାହା ସବୁ କରୁଥିଲେ ସେ ସବୁଥିରେ ଇଏ ବି ସାମିଲ ଥିଲା ସେଥିରେ। ମୋ ପୁଅ ସହିତ ଯାହା କିଛି ହେଇଛି ଏମାନେ ସମସ୍ତେ ମିଶିକି ପ୍ଲାନ୍ କରି କରିଛନ୍ତି। ହଁ ଠିକ କଥା, ତାହା ନହେଲେ ଇଏ ହସ୍ପିଟାଲକୁ କେମିତି ମୋ ପୁଅକୁ ନେଇକି ଆସିଥାନ୍ତା? କେମିତି? ଠିକ ଜାଣିଛି ଏ ସବୁ କିଛି ଆର ଗୋଟେ ଗୋଟେ ପ୍ଲାନ୍। ଭାବିଥିଲା ଏମିତି କଲେ ଆକୁ କେହି ସନ୍ଦେହ କରିବେନି। ସତ କହ, ସତ କହ, ତୁ ସବୁ କରୁଛୁ ନା ନାହିଁ? କହ, କିଏ ସେ କରିଥିଲା? କିଏ ସେ କରିଥିଲା? ତମେ ଦେଖୁଛ ନା ନାଇଁ? ଭାସ୍କର, ତମେ ଦେଖୁଛ ନା ନାଇଁ? ମା, ଆପଣ ଦେଖୁଛନ୍ତି ତ? ଦେଖନ୍ତୁ, ଇଏ କିଛି କହୁନି। କାହିଁକି ନା ଆ ପାଖରେ କହିଲା ଭଳିଆ କିଛି କଥା ନାହିଁ, ସବୁ ଏଇ କରିଛି। ମୁଁ କହୁଛି ଏଇ ହିଁ ମୋ ପୁଅ ସହିତ ସବୁ କରିଛି ମା, ଏଇ ହିଁ କରିଛି। ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ।
ଭାଉଜ, ଛାଡ଼, ଧାରା, ଧାରା,
ମାରିଦେବି ଆସ, ମୁଁ ମାରିଦେବି। ଛାଡ଼ ମତେ, ଛାଡ଼ ମତେ ତମେ, ଛାଡ଼। ନାଇଁ, ମୁଁ ତାକୁ ଛାଡ଼ିବିନି। ଛାଡ଼ ମତେ, ଛାଡ଼। ଏ ଛାଡ଼, ରହ, ରହ, କୁଆଡ଼େ ଯାଉଛୁ? ରହ। କାହିଁକି, କାହିଁକି କଲ ତମେ ମାନେ ଏମିତି ମୋ ପୁଅ ସାଙ୍ଗରେ? କାହିଁକି? ଯିଏ ବି ମୋ ପୁଅ ସାଙ୍ଗରେ ଏମିତି କରିଛି ସିଏ ବି ଛଟପଟ ହେଇ ମରିବ। ଏଇଟା ହଉଛି ଗୋଟେ ମାର ଅଭିଶାପ। ମରିଲା ବେଳକୁ ସିଏ ନା ତାକୁ ଟୋପେ ପାଣି ମିଳିବ, ନା ମରିଲା ପରେ ଛୁଇଁକୁ ତାଙ୍କର ନିଆଁ, ନା ସିଏ ଶାନ୍ତିରେ ମରିବ, ନା ମରିଲା ପରେ ତା ଆତ୍ମାକୁ ଶାନ୍ତି ମିଳିବ। ଏଇଟା ହଉଛି ଗୋଟେ ମାର ଅଭିଶାପ, ଅଭିଶାପ ଏଇଟା।
ଆଜି ପର୍ଯ୍ୟନ୍ତ ଏ ଘରେ ଅଂଶୁ ବଂଶୁଙ୍କୁ ଅଲଗା କରିବା କଥା କେହି ବି କହିନଥିଲେ। ଏମାନେ ପରସ୍ପରଠୁ ଅଲଗା ହେଇ କେବେ ବି ରହିପାରିବେନି।
ସବୁ ମାସରେ ମୋତେ ଥରେ ବ୍ଲଡ ଦଉଥିଲୁ, ଏବେ ତତେ ଦୁଇଥର ଦବାକୁ ହବ। କଣ ହେଇଗଲା? ତୁ ତ ମୋ ଭଉଣୀ, ଆଉ ମୁଁ ମୋ ଭଉଣୀ ପାଇଁ କ'ଣ ଏତିକି କରିପାରିବିନି?
ଶେଷ କରିବାକୁ ହବ। ଯାହା ସବୁ ଚାଲିଛି ଏବେ, ସେସବୁକୁ ମତେ ଶେଷ କରିବାକୁ ପଡ଼ିବ, କାହିଁକି ନା କାହାରି ଆଖିରେ ମୁଁ ଦୋଷୀ ହେଇକି ବଞ୍ଚି ପାରିବିନି। ସେଇଥିପାଇଁ ଯୋଉ ନିଆଁ ଜଳିବା ଆରମ୍ଭ ହେଇଛି, ସେ ନିଆଁ ଇମିଡିଏଟ୍ ଲିଭିବା ଦରକାର, ନହେଲେ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ। ହଁ, ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ କଣ ଭାବୁଛୁ ପ୍ରିୟା, ମୁଁ ତାକୁ ମାରିଦେଇଥିଲି? ନା, ସତ କଥା ହେଲା ଯୋଉମାନଙ୍କୁ ମୁଁ ମାରିବାକୁ ଚାହୁଁଥିଲି ସେ ମରିବା ଲୋକଙ୍କ ଲିଷ୍ଟରେ ସେ ନଥିଲା। କିନ୍ତୁ ଭୁଲ ସେ ଶାନ୍ତି କଲା। ତା ଭୁଲଟା ହେଲା ସିଏ ତୋର ସବୁଠୁ ଅଧିକ ବିଶ୍ୱସ୍ତ। ସବୁ କଥା, ପ୍ରତି ମୋମେଣ୍ଟର ସବୁ କଥା ସିଏ ଆସି ତୋ ଆଗରେ ଫରମାଇଶ ଦେଲା, ତୋ ପକ୍ଷ ନଉଥିଲା, ତତେ ସପୋର୍ଟ ଦଉଥିଲା। ଗୋଟେ ବାହାର ଲୋକ ଯେତେବେଳେ ପର ଘର ଲୋକଙ୍କ ଭିତର କଥାରେ ମୁଣ୍ଡ ପୁରେଇବ, ସେତେବେଳେ ତା ଅବସ୍ଥାଟା କଣ ହବ ପ୍ରିୟା? ସେଇଆ ହବ। ସେଥିପାଇଁ ମରିବା ଲୋକଙ୍କ ଲିଷ୍ଟରେ ଇଚ୍ଛା ନଥାଇକି ବି ମୁଁ ତାକୁ ରଖିଲି। ସେ ତୋ ବିଷୟରେ, ତୋ ଝିଅଙ୍କ ବିଷୟରେ ଆଉ ମୋ ନିଜ ବିଷୟରେ ସବୁ କଥା ଜାଣିଥିଲା, ସବୁ ସିକ୍ରେଟ ଜାଣିଥିଲା। ସେ ଆଗକୁ ଯାହା ହେଇଥାନ୍ତା ସେ ସବୁ ତୋ ଆଗରେ ଫ୍ଲାଶ ଆଉଟ୍ କରିଥାନ୍ତା। ଏ ଭବାନୀ ପାହାଡ଼ ସିଂ ଯାହା ସବୁ କରୁଛି, ଯାହା ସବୁ କରିଛି ଆଉ ଯାହା ସବୁ ଆଗକୁ କରିବାକୁ ଯାଉଛି, ସେ ସବୁର ଭାଣ୍ଡା ଫୁଟେଇଥାନ୍ତା। ତାକୁ ସେଥିପାଇଁ ଏମିତି ଛାଡ଼ିଦବାଟା ଭୁଲ ହେବ। ସେଇଥିପାଇଁ ମୋର ଇଚ୍ଛା ନଥାଇକି ବି ମୁଁ ତାକୁ ଆରପାରିକୁ ବିଦା କଲି।
ସତ କୁହନ୍ତୁ, ସତ କୁହନ୍ତୁ ମତେ, କଣ କରିଛନ୍ତି ମୋ ମାଉସୀଙ୍କ ସହିତ?
ତୁ କଣ ଭାବିଥିଲୁ ପ୍ରିୟା, ତାକୁ ତୁ ବିଦା କରିକି ଏଠୁ ଗାଁକୁ ପଠେଇଦେବୁ ଆଉ ସେ ବଞ୍ଚିଯିବ? ସିଏ ବି ତୋ କଥା ମାନି ଏ ସହର ଛାଡି ଚାଲିଯିବାକୁ ରାଜି ହେଇଯାଇଥିଲା, କିନ୍ତୁ ବିଚାରୀଟା।
କଣ କରୁଛ, କଣ କରୁଛ ତମେ ଶାନ୍ତି ଆଇଙ୍କ ସହିତ?
ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି ବଂଶୁ। ମୁଁ କହିଲି ନା ତତେ ବଂଶୁ, ମୁଁ ସେ ଶାନ୍ତିର କାମ ବଢେଇ ସାରିଛି। ଆର ପାରିକୁ ମୁଁ ସେ ଶାନ୍ତିକୁ ପଠେଇ ଦେଇଛି।